ବିଜେପିକୁ ଘାରିଛି ଥଇଥାନ ଚିନ୍ତା। ପଦବୀ କମ୍, ଦଳରେ ଆଶାୟୀ ଅଧିକ। ଜଣକୁ ଦେଲେ ଆଉ ଜଣେ ରୁଷୁଛି। ରାଜ୍ୟରେ ସରକାର ଗଢ଼ିବା ଦିନଠୁ ମୋହନଙ୍କ ଦୁଃଖ ବଢ଼ିବାରେ ଲାଗିଛି। ସେପଟେ ମନମୋହନଙ୍କ କାର୍ଯ୍ୟକାଳ ସରିବାକୁ ବସିଥିବା ବେଳେ ସଂଗଠନ ଚିନ୍ତା ବି ମୁଣ୍ଡ ଉପରେ ଝୁଲି ରହିଛି। ବିଜେପି ସରକାରରେ ସବୁଠି ଅଧାଗଢ଼ା ଟିମ୍ରେ କାମ ଚାଲିଛି। ନିଗମ ପଦ ସହ ମଙ୍ଗୁଆଳ ଚିନ୍ତା ବିଜେପି ପାଇଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। ତେବେ ବଡ଼ କଥା ହେଉଛି, କାହିଁକି ପୂର୍ଣ୍ଣ ଟିମ୍ ଗଠନ କରିପାରୁନି ବିଜେପି, ତାହାକୁ ନେଇ ଦଳ ଭିତରେ ଚାଲିଛି ଅନେକ ଚର୍ଚ୍ଚା। ସରକାର ଗଠନର 7 ମାସ ପରେ ବି ଛିଡୁନି ନିଗମ କଣ୍ଟା। ପଦଠାରୁ ଆଶାୟୀ ଅଧିକ ଥିବାରୁ ଚୟନ ପ୍ରକ୍ରିୟା ବିଳମ୍ବ ହେଉଛି ବୋଲି କହିଛନ୍ତି ବିଧାୟକଗଣ। ଠିକ୍ ସମୟରେ ଶୀର୍ଷ ନେତୃତ୍ୱ ଉଚିତ ଲୋକଙ୍କୁ ଦାୟିତ୍ୱ ଦେବେ। ହେଲେ ଦଳର ଆଉ କିଛି ବିଧାୟକ ଏ ପ୍ରସଙ୍ଗରେ ମୁହଁ ଖୋଲିବା ପରେ ପଦ୍ମ ଶିବିରରେ ଆରମ୍ଭ ହୋଇଛି ଝଡ଼। 37ଟି ସାଂଗଠନିକ ଜିଲ୍ଲାରୁ 23 ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରିଛି ବିଜେପି। ବାକି ରହିଛି 14 ସାଂଗଠନିକ ଜିଲ୍ଲା। ସେହିପରି ମନ୍ତ୍ରିମଣ୍ଡଳରେ ଏଯାଏଁ ପୂରଣ ହୋଇନି ଛଅଟି ମନ୍ତ୍ରୀପଦ। 7 ମାସ ପରେ ବି ନିଗମ ବଣ୍ଟନ କରିପାରୁନାହାନ୍ତି ସରକାର। ସଂଗଠନଠାରୁ ଆରମ୍ଭ କରି ସରକାର ଯାଏଁ ଅଧାଗଢ଼ାରେ ଚାଲିଛି ବିଜେପି। ରାଜ୍ୟରେ ପ୍ରଥମ ଥର ବିଜେପି କ୍ଷମତାକୁ ଆସିଥିବାରୁ ଦଳ ଭିତରେ ଆଶାୟୀଙ୍କ ସଂଖ୍ୟା ପଦବୀଠାରୁ ଅଧିକ ରହିଛି, ଯାହାକୁ ନେଇ ସବୁଠି ଉପୁଜିଛି ଅଛିଣ୍ଡା ସ୍ଥିତି। ଏନେଇ କିଏ କହୁଛି ଆଶାୟୀ ଅଧିକ ଥିବାରୁ ସବୁ ଦିଗକୁ ବିଚାର କରି ନିଷ୍ପତ୍ତି ନିଆଯିବ, ଆଉ କିଏ କହୁଛି ଯେ ଯାହା ନିଷ୍ପତ୍ତି ନେବେ ସରକାର। ବିଜେପି ତଣ୍ଟିରେ ନିଗମ ଓ ଜିଲ୍ଲା ସଭାପତି କଣ୍ଟା ଲାଗିଥିବା ବେଳେ ଏଭଳି ଭିନ୍ନ ଭିନ୍ନ ମତ ଦଳୀୟ ରାଜନୀତିକୁ ଉଷ୍ମ କରିଛି। ସେପଟେ 23 ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ପରେ ଦୂର ହୋଇନି ବିଜେପିର ଟେନସନ। ଜିଲ୍ଲା ସଭାପତି ଚୟନକୁ ଭିନ୍ନ ପ୍ରସଙ୍ଗ କହି ଏଡ଼ାଇ ଦେଇଛନ୍ତି ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର। ଅନ୍ୟପଟେ ବିଜେପିର ଆଶାୟୀଙ୍କ ସଂଖ୍ୟା ଢେର ଅଧିକ ଥିବାରୁ ବଢ଼ିଛି ଶୀର୍ଷ ନେତୃତ୍ୱଙ୍କ ଚିନ୍ତା। ବିଜେପି ବିଧାୟକଙ୍କ କହିବା ଅନୁସାରେ ଆଶାୟୀ ଅଧିକ ଥିବାରୁ ନିଗମ ଓ ବାକି ଥିବା ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହୋଇପାରୁନି। ଦଳୀୟ ନେତାଙ୍କ ଏହି ଯୁକ୍ତି ସତ ନା ଏହା ପଛରେ ରହିଛି ଆଉ କିଛି କାରଣ, ତାହାକୁ ନେଇ ମୁଣ୍ଡ ଟେକିଲାଣି ଭିନ୍ନ ଭିନ୍ନ ମତ। ତେବେ ମୋହନଙ୍କ ଏହି ଅଛିଣ୍ଡା ଗଣିତର କେବେ ହେଉଛି ସମାଧାନ, ତାହା ଦେଖିବାକୁ ବାକି ରହିଲା। Bureau report, Sunstar TV.